ଓଭରାଲି ଦେଖିବାକୁ ଗଲେ ଗୋଟେ ବହୁତ ହି ବଢ଼ିଆ ପାର୍କ ଆସ୍କା ପାଇଁ ଆସୁଛି। ଜଲ୍ଦି ଏ ପାର୍କଟା ବି ଖୋଲିବ ଆଣ୍ଡ ଆପଣ ବି ନିଶ୍ଚୟ ଏ ପାର୍କଟାକୁ ଆସିକି ଏନ୍ଜୟ କରିବେ, ଆପଣଙ୍କ ଫ୍ୟାମିଲି ସହ ଆସିବେ।
ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ। ଏଠି ସବୁ ପ୍ରକାର ବ୍ୟବସ୍ଥା ରହିଛି, ସିନିୟର ସିଟିଜେନଙ୍କ ପାଇଁ ରହିଛି, ଶୌଚାଳୟ ରହିଛି, ଜିମ୍ ରହିଛି। ମୁଁ ବୁଲି ଦେଖିଲା ପରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦିତ ହେଲି ଯେ ଆଉ ଆସ୍କା ସହରବାସୀଙ୍କ ପାଇଁ ଏକ ନୂତନ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଟିକେ ପଚାରିକି ଜାଣିଦେବା ପାର୍କ ବିଷୟରେ। ଓ ଭାଇ, ଇଏ ଲାଇଟ୍ ଲାଗିଗଲା। ୱାଟର ଫାଉଣ୍ଟେନ୍ ବି ଅଛି, ଯେଉଁଟାର କି କାମ ଏବେ ଚାଲିଛି। ଆଗକୁ ଗୋଟେ ବହୁତ ବଢ଼ିଆ ୱାଟର ଫାଉଣ୍ଟେନ୍ ବି ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ସୋ ଆସ୍କାରେ ଯେଉଁମାନେ ରହୁଛନ୍ତି ନିଶ୍ଚୟ ଜାଣିଥିବେ, ଆସ୍କାରେ ଗୋଟେ ହାଟପଦାରେ ଗୋଟେ ପାର୍କ ଅଛି। ଏବେ ପୁଣି ସେଇଟାକୁ ଗୋଟେ ରିମଡେଲିଂ କରିକି ଜନସମ୍ମୁଖକୁ ଆସୁଛି। ସୋ ଆଜି ମୁଁ ଏଇ ପାର୍କ ଭିତରେ ଅଛି। ସୋ ପାର୍କର ଗୋଟେ ଛୋଟ ମୋଟ କ୍ଲିପ୍ ଆପଣ ସମସ୍ତଙ୍କୁ ମୁଁ ଦେଖେଇଦେବି ଆଜି। ବର୍ତ୍ତମାନ ଏଇ ପାର୍କଟା ଏଇ ପର୍ଯ୍ୟନ୍ତ ଓପେନ୍ ହେଇନି। ସୋ ବର୍ତ୍ତମାନ ମୋ ପାଖରେ ଅଛନ୍ତି ତାରିଣୀ ଅଙ୍କଲ, ସେ କହିବେ ଏଇ ପାର୍କ ବିଷୟରେ ଆହୁରି ଅଧିକ କିଛି। ପିଲାବେଳୁ ପାର୍କଟା ଦେଖି ଆସୁଛୁ, ବଟ୍ ଆମେ ପାର୍କକୁ ଜଷ୍ଟ ବୁଲାବୁଲି କରିବାକୁ ଆସୁ, କିନ୍ତୁ ପାର୍କର ବି ଗୋଟେ ହିଷ୍ଟ୍ରି ଅଛି। ସୋ ସେ ହିଷ୍ଟ୍ରି ବିଷୟରେ ଟିକେ କହିବେ।
ଆମେ ଜାଣିଲାଠୁ ପିଲାବେଳୁ ଏ ପାର୍କର ନାଁ କରୋନେସନ୍ ପାର୍କ, ଓଡ଼ିଆରେ ଆକୁ ରାଜ୍ୟାଭିଷେକ ପାର୍କ ବୋଲିକିରି ମଧ୍ୟ ଜଣାଶୁଣା ବ୍ୟକ୍ତିମାନେ ମଧ୍ୟ ଆମମାନଙ୍କୁ ଜଣେଇଥିଲେ। 1955ରୁ 1959 ମସିହା, ଯେତେବେଳେ କି ଆମେ ଜନ୍ମ ହେଇନଥିଲୁ, ସେଥି ସମୟରେ ମଧ୍ୟ GVR ମୂର୍ତ୍ତି, ଆମର ଟ୍ରେଜେରୀ ଅଫିସର, ଆଉ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯିଏକି ଅଭିରାମ ମିଶ୍ର ଇଲେକ୍ଟ୍ରିକାଲ ଅଫିସର ଥିଲେ, ସେମାନଙ୍କର ସହଯୋଗ, ତା ସଙ୍ଗେ ସଙ୍ଗେ ଆସିକାର ବହୁ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ଧନୀଶୀଳ ବ୍ୟକ୍ତି, ଏମାନେ ପ୍ରଭାବଶାଳୀ ବ୍ୟକ୍ତିମାନେ ସାହାଯ୍ୟ ସହଯୋଗରେ ଏ ପାର୍କଟି ଗଢ଼ି ଉଠିଥିଲା। 1959 ମସିହା ବେଳକୁ ଏହାର କମ୍ପ୍ଲିଟ୍ ହେଇଛି। ଚାରି ଗୋଟି ମୂର୍ତ୍ତି ମଧ୍ୟ ଥିଲା, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ତାପରେ କସ୍ତୁରବାଙ୍କର ଚାରି କୋଣରେ ଚାରୋଟି ମୂର୍ତ୍ତି ଥିଲା। ବହୁତ ମଧ୍ୟ ଗଛ ଏଠାରେ ଥିଲା। ଏ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଖେଳନା ମଧ୍ୟ ବହୁତ ଥିଲା, ଦୋଳି, ତାପରେ ଯେଉଁ ଖସଡ଼ା ବୋଲିକିରି କହିବେ, ଢେଙ୍କ ସଙ୍ଗେ ସଙ୍ଗେ ବହୁ ଖେଳ ସାମଗ୍ରୀ ମଧ୍ୟ ଏଠାରେ ଥିଲା। ବର୍ତ୍ତମାନ NAC ହାତକୁ ନେଇଛି। ମୁଁ ଧନ୍ୟବାଦ ଦେବି ଏନ୍ଏସିର। 2019 ମସିହାରେ ଆମର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯିଏକି PD ମହାଶୟ, ଏଠାରେ ଆମର ଚେୟାରମ୍ୟାନ୍ ଦାୟିତ୍ୱରେ ନେଲେ ଆମର ଜିଲ୍ଲା ପ୍ରଶାସନ, ତାଙ୍କର ଇଣ୍ଟରେଷ୍ଟ, ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ, ସ୍ଥାନୀୟ ଆମର MP Pramila Bishoyi ମହୋଦୟଙ୍କର ମଧ୍ୟ ଇଣ୍ଟରେଷ୍ଟ, ତା ସଙ୍ଗେ ସଙ୍ଗେ ଆମର ସ୍ପେଶାଲ ମଧ୍ୟ ଇଣ୍ଟରେଷ୍ଟ ନେଇଥିଲେ ଆମର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାର୍ ଥିଲେ, ଆମର ସ୍ୱର୍ଗତ ଅଶୋକ କୁମାର ପଣ୍ଡା, ସେ ମଧ୍ୟ ଧନ୍ୟବାଦର ପାତ୍ର। ବର୍ତ୍ତମାନ ଅଛନ୍ତି ଆମର ବିଶ୍ୱରଞ୍ଜନ କହଁର ସାର୍ ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱରେ, ସେ ମଧ୍ୟ ବାରମ୍ବାର ଏଠାକୁ ଆସୁଛନ୍ତି। ଆଉ ଜଣେ IAS officer ଯିଏକି ଆଦିତ୍ୟ ଗୋଏଲ ସାର୍ ମଧ୍ୟ, ସେ ମଧ୍ୟ ବାରମ୍ବାର ପାର୍କ ଆସୁଛନ୍ତି। ପାର୍କ କିପରି ସୌନ୍ଦର୍ଯ୍ୟକରଣ ହେବ, ଆସିକାବାସୀଙ୍କୁ କିପରି ଆକୃଷ୍ଟ କରିବ, ତାହା ମଧ୍ୟ ଆମେ ଦେଖିବାକୁ ପାଇଛୁ। ସେ ମଧ୍ୟ ବହୁତ ଇଣ୍ଟରେଷ୍ଟ ନେଇକି ଏଠାକୁ ଆସୁଛନ୍ତି।
ଏମିତିକି ଆମେ ପାର୍କ ମାନେ ବ୍ରହ୍ମପୁର ଜାଣିଥିଲେ କି ଭୁବନେଶ୍ୱର ଯାଉଥିଲେ, କିନ୍ତୁ ଆସ୍କାରେ ବି ଗୋଟେ ବହୁତ ବଢ଼ିଆ ପାର୍କ ହେବାକୁ ଯାଉଛି। ଯେମିତିକି ପଛପଟେ ଦେଖିପାରୁଥିବେ, ଇଏ ହେଉଛି ଫୁଲ ବଗିଚା ହଉ କି ଘାସ ଗାଲିଚା ହଉ, ଜିମ୍ର ସେଟଅପ୍ ଅଛି, ଛୋଟ ପିଲାମାନ ଖେଳିବା ପାଇଁ ବହୁତ ବଢ଼ିଆ ସବୁ ବ୍ୟବସ୍ଥା ଗୁଡ଼ା ଅଛି। ଶୌଚାଳୟ ହଉ, ସେଇପଟେ ପଛପଟେ ଜିରାଫର ମୂର୍ତ୍ତି ହଉ କି ଏଠି ଘାସ ଗାଲିଚାର ହାତୀ ହଉ, ସୋ ବହୁତ ସାରା ନୂଆ ଜିନିଷ ସବୁ ଇନକ୍ଲୁଡ଼ କରାହେଇଛି ଆସ୍କାର ଏହି ପାର୍କରେ। ୱାଟର ଫାଉଣ୍ଟେନ୍ ବି ଅଛି, ଯେଉଁଟାର କି କାମ ଏବେ ଚାଲିଛି। ଆଗକୁ ଗୋଟେ ବହୁତ ବଢ଼ିଆ ୱାଟର ଫାଉଣ୍ଟେନ୍ ବି ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଣ୍ଡ ଓଭରାଲି ଦେଖିବାକୁ ଗଲେ ଗୋଟେ ବହୁତ ହି ବଢ଼ିଆ ପାର୍କ ଆସ୍କା ପାଇଁ ଆସୁଛି, ଯେଉଁ ପାର୍କ ଗୁଡ଼ାକ କି ଆମେ ଭୁବନେଶ୍ୱର କି ବ୍ରହ୍ମପୁରରେ ଯାଇକି ଏନ୍ଜୟ କରୁଥିଲେ। ସ୍ପେଶିଆଲି ବହୁତ ସାରା ଲୋକ ଯାଆନ୍ତି ବ୍ରହ୍ମପୁର ପାର୍କ ବୁଲିବା ପାଇଁ, ଆସ୍କାରୁ ବ୍ରହ୍ମପୁର ଯାଆନ୍ତି। ଏବେ ଆଉ ଯିବାକୁ ପଡ଼ିବନି, କାହିଁକିନା ଆସ୍କାରେ ହିଁ ସେ ପ୍ରକାରର, ସେ ଟାଇପ୍ର ଆଣ୍ଡ ବହୁତ ହି ବଢ଼ିଆ ପାର୍କ ଗୋଟେ ବନୁଛି, ଇନ୍ ପ୍ରୋସେସ୍ ଅଛି ଏବେ। ସୋ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଦିଲ୍ଲୀପ ଅଙ୍କଲ। ସେ ବି ଆସିଥିଲେ ମୋ ସାଥିରେ ପାର୍କ ବୁଲିବା ପାଇଁ। ସୋ ସେ ବି ବୁଲିଲେ, ତ ତାଙ୍କୁ ଟିକେ ପଚାରି ଜାଣିଦେବା ପାର୍କ ଉପରେ ତାଙ୍କର ଧାରଣା କ'ଣ ରହିଲା ଆଉ କେମିତି କ'ଣ ଲାଗିଲା ପାର୍କଟା। ସୋ ଅଙ୍କଲ, ନମସ୍କାର ଆଉ ମୋ ଚ୍ୟାନେଲକୁ ସ୍ୱାଗତ ଆପଣଙ୍କୁ। ସୋ ଆମେ ଏବେ ବୁଲିଲେ ପାର୍କଟା, କେମିତି କ'ଣ ଲାଗିଲା ଆପଣଙ୍କୁ?
ନିଶ୍ଚିତ ଭାବରେ ଆସ୍କା ପାଇଁ ଏକ, ଆସ୍କା ସହରବାସୀଙ୍କ ପାଇଁ, ଆଖପାଖ ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ଇଏ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବ୍ରହ୍ମପୁର ପାର୍କ ବୁଲୁଥିଲୁ, ଆସ୍କାରେ ନିଶ୍ଚିତ ଭାବରେ ୟାର ଗୋଟେ ଆବଶ୍ୟକତା ରହିଥିଲା। ସବୁ ପ୍ରକାର ବ୍ୟବସ୍ଥା ରହିଛି, ସିନିୟର ସିଟିଜେନଙ୍କ ପାଇଁ ରହିଛି, ଶୌଚାଳୟ ରହିଛି, ଜିମ୍ ରହିଛି। ମୁଁ ବୁଲି ଦେଖିଲା ପରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦିତ ହେଲି ଯେ ଆଉ ଆସ୍କା ସହରବାସୀଙ୍କ ପାଇଁ ଏକ ନୂତନ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। 1903 ମସିହାରୁ ଏଠି ଆସ୍କାରେ ଏକ ପାର୍କ ଗଠନ କରାଯାଇଥିଲା, 1903 ମସିହାରୁ। ମୁଁ ଭାବୁଛି ବହୁ ପୁରାତନ ପାର୍କ ଆସ୍କାରେ ଗଠନ ହେଇଥିଲା। ରିସଫଲିଂ, ରିଗେଇନିଂ କରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ, ସର୍ବୋପରି ସ୍ଥାନୀୟ ନେତୃମଣ୍ଡଳୀ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ସର୍ବୋପରି ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି। ଆମର ପୂର୍ବତନ PD Siddharth Shankar Swain, ଯିଏକି ଆମର ଏନ୍ଏସିର ଦାୟିତ୍ୱ ଥିଲେ, ତାଙ୍କରି ଉଦ୍ୟମ, ତାଙ୍କରି ପ୍ରଚେଷ୍ଟା ନିଶ୍ଚିତ ଭାବରେ ପ୍ରଶଂସନୀୟ ଆସ୍କା ସହରବାସୀଙ୍କ ପାଇଁ। ସର୍ବୋପରି ସ୍ୱର୍ଗତ ଅଶୋକ କୁମାର ପଣ୍ଡା, ଯିଏକି କାର୍ଯ୍ୟନିର୍ବାହୀ ଅଧିକାରୀ ଆସ୍କାର, କରୋନାରେ ଯାହାର ଦେହାନ୍ତ ଘଟିଥିଲା, ତାଙ୍କରି ଉଦ୍ୟମ, ସ୍ଥାନୀୟ ନେତୃମଣ୍ଡଳୀଙ୍କର, ସର୍ବୋପରି ରାଜ୍ୟ ସରକାରଙ୍କ ନିଶ୍ଚିତ ଭାବରେ ଶ୍ରେୟ ଯିବ।
ସିଓର କି ଆଗକୁ ଗୋଟେ ବହୁତ ବଢ଼ିଆ ପାର୍କ ଆସ୍କା ଲୋକ ଦେଖିବାକୁ ଯାଉଛନ୍ତି। ମୋର ମନ ଅଛି, ମୁଁ ଗୋଟେ 3-4 ବର୍ଷ ତଳେ ମୋର ଗୋଟେ ଫଟୋ ସୁଟ୍ କରିବା ପାଇଁ ମୁଁ ବ୍ରହ୍ମପୁର ଯାଇଥିଲି ବିଜୁ ପଟ୍ଟନାୟକ ପାର୍କ, ଆଣ୍ଡ ସେଠି ମୁଁ ଯାଇକି ଫଟୋ ସୁଟ୍ କରିଥିଲି। କିନ୍ତୁ ମୋତେ ଏବେ ଲାଗୁନି ବ୍ରହ୍ମପୁର ଯିବି, ଆସ୍କା ଭିତରେ ହିଁ ମୁଁ ବହୁତ ବଢ଼ିଆ ଫଟୋ ସୁଟ୍ କରିପାରିବି। ପିଲାମାନଙ୍କ ବି ଗୋଟେ ଭଲ ସନ୍ଧ୍ୟାବେଳେ ଖେଳା ଖେଳି ପାଇଁ ବି ଏଠି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଦେଖିପାରୁଥିବେ।
ବ୍ୟକ୍ତିମାନଙ୍କର ପାର୍କ ତିଆରିରେ ପାର୍କ ପାଇଁ ଅବଦାନ ରହିଛି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯେଉଁ କର୍ମଚାରୀମାନେ ଦାୟିତ୍ୱ ନେଇଛନ୍ତି, କଣ୍ଟ୍ରାକ୍ଟିଂ ନେଇଛନ୍ତି କାମ କରିବା ପାଇଁ, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଯାହା ହଉ, ଆପଣ ଆସିଛନ୍ତି ପାର୍କ ବିଷୟରେ ଜାଣିବା ପାଇଁ ଏବଂ ଜନସାଧାରଣଙ୍କୁ ଜଣାଇବା ପାଇଁ, ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, କାରଣ ଆପଣ ଗୋଟେ ଭଲ ଜିନିଷଟେ ଆପଣ ଉପସ୍ଥାପନା କରିବେ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆସିକାବାସୀ ତରଫରୁ ମଧ୍ୟ ସମସ୍ତେ ଆକୃଷ୍ଟ ହେଇକିରି ଅଛନ୍ତି। ଆସିକାବାସୀ ଅନେଇ ବସିଛନ୍ତି କେବେ ପାର୍କ ଖୋଲିବ, ଆମେ ଭିତରକୁ ଯିବୁ।
ସୋ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା ସେ ପାର୍କ ଭିତରେ କ'ଣ କରନ୍ତି ଆକ୍ଚୁଆଲି। ଆପଣଙ୍କ ନାଁଟା?
ମାନସ ରଞ୍ଜନ ଗୌଡ଼।
ପାର୍କରେ ଆପଣଙ୍କର କାମଟା ଏବେ?
ମୁଁ ଏଠି କଣ୍ଟ୍ରାକ୍ଟିଂ କାମ କରୁଛି।
ଆଚ୍ଛା ଆଚ୍ଛା
ଏ ଯେଉଁ ସିଭିଲ୍ ୱାର୍କ ଦେଖୁଛନ୍ତି ଆପଣ, ଗ୍ରାନାଇଟ୍ ୱାର୍କ, ରୋଡ଼ ୱାର୍କ, ଏସବୁ ଡ୍ରେନେଜ୍ ୱାର୍କ, ଏସବୁ କାମ ଯାହା ଦେଖୁଛି।
ହଁ ହଁ ହଁ
ଏଠି ବହୁତ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସମସ୍ତଙ୍କୁ ଅଲଗା ଅଲଗା ଜବ୍ ଦିଆଯାଇଛି। କିଏ ପ୍ଲାଣ୍ଟେସନ୍ କାମ କରୁଛି, କିଏ ଇଲେକ୍ଟ୍ରିଫିକେସନ୍ କାମ କରୁଛି, ମୋତେ ଯେମିତି ସିଭିଲ୍ ୱାର୍କ ଦେଇଛନ୍ତି। ଏମିତି ସବୁ ବିଭିନ୍ନ ପ୍ରକାର କାମ ଚାଲିଛି ଆଉ।
ସୋ କ'ଣ କହିବେ, ଆସ୍କାକୁ ଗୋଟେ ପୁରା ଗୋଟେ ଅଲଗା ପ୍ରକାର ପାର୍କ ହେବାକୁ ଯାଉଛି, ଯେଉଁଟାକି ଆମେ ବେସିକାଲି ଦେଖୁଥିଲେ ଭୁବନେଶ୍ୱର ଆଡ଼େ ହଉ କି ବ୍ରହ୍ମପୁର ଆଡ଼େ ଏମିତିଆ ପାର୍କ ଥିଲା, ବଟ୍ ଆସ୍କା ପାଇଁ ଏଇଟା ଗୋଟେ ପୁରା ଟୋଟାଲ୍ ଡିଫରେଣ୍ଟ ପାର୍କ। ସୋ କ'ଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବେ ଆସ୍କା ଲୋକ ଏକ୍ସାଇଟେଡ଼ ଅଛନ୍ତି, କେବେ ପାର୍କଟା ଓପେନ୍ ହେବ, ସମସ୍ତେ ଆସିକି ଏନ୍ଜୟମେଣ୍ଟ କରିବେ। ଆଉ ଆସ୍କା ପାଇଁ ଗୋଟେ ନୂଆ ଉତ୍ସାହ ଆଉ ଲୋକଙ୍କ ପାଇଁ ନୂଆ ସୁଯୋଗ ଗୋଟେ, ଯେଉଁଟା ଲୋକମାନେ ଭୁବନେଶ୍ୱରରେ ଅପରଚୁନିଟି ପାଉଥିଲେ କି ବ୍ରହ୍ମପୁରରେ ପାଉଥିଲେ, ଏଇଟା ଆସ୍କାରେ ପାଇବେ ଲୋକମାନେ। ପିଲାମାନେ ବି ବହୁତ ଖେଳିବେ। ଆପଣ ଦେଖୁଛନ୍ତି, ପିଲାମାନେ ବହୁତ ଜିନିଷ ଅଛି, ଟେଡ଼ି ଅଛି ଆଉ ଖେଳଣା ଜିନିଷ ଅଛି। ବହୁତ ଏନ୍ଜୟ କରିବେ, ପୁରା ଫ୍ୟାମିଲି ଧରି ଆପଣ ପୁରା ଫୁଲ୍ ପ୍ୟାକେଜ୍ ଏନ୍ଜୟ କରିବେ ଆଉ କ'ଣ।
ତ ଆଗକୁ କେତେ ଦିନ ଭିତରେ ଏଇଟା ପବ୍ଲିକ ହେବ?
ମୁଁ ଯାହା ଭାବୁଛି କି ନିଶ୍ଚୟ ଜାନୁଆରୀ ମାସରେ ଏଇଟା ଜନସାଧାରଣଙ୍କୁ ଉତ୍ସର୍ଗୀକୃତ କରିବେ।
ସୋ 2021 ଜାନୁଆରୀ ସୁଦ୍ଧା ଏଇଟା ମାନେ ଆପଣମାନେ ବି ଆସିପାରିବେ।
ହଁ, ଯାହାକି ଆମ କାମ ଲାଗିଛି କି ଅତି ଶୀଘ୍ର ସରୁନି, କିନ୍ତୁ କାମ ବହୁତ ସରିଗଲାଣି, 90 ଭାଗ କାମ ସରି ସାରିଲାଣି। କିନ୍ତୁ ଯାହା ହଉ ନା କାହିଁକି, ଦାୟିତ୍ୱରେ ଅଛନ୍ତି ଆମର ଯେଉଁ ସ୍ଥାନୀୟ ପ୍ରଶାସନ, ତାପରେ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀ, ତାପରେ OS IAS officer sir ଯେଉଁ ଆଦିତ୍ୟ ଗୋୟଲ ସାର୍, ସେମାନଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ସେମାନେ ରିପୋର୍ଟ ନ ଦେଲା ପର୍ଯ୍ୟନ୍ତ କୌଣସି ପାର୍କ ମଧ୍ୟ କେବେ ଖୋଲାଯିବ, ତାହା ମଧ୍ୟ ଆମେ ଅପେକ୍ଷା କରି ଅଛୁ ଆଉ।
ତ ଭିଡ଼ିଓ ଶେଷରେ ଗୋଟେ ରିକ୍ୱେଷ୍ଟ ମୁଁ କରିବି, ଯେଉଁ ଯେତିକି କଷ୍ଟରେ କାମ ସବୁ ହେଉଛି, ଯେତିକି ଖର୍ଚ୍ଚ ହେଉଛି, ପ୍ଲିଜ୍ ଯଦି ଆପଣ ଆସୁଛନ୍ତି ଏଇଠି ଏନ୍ଜୟମେଣ୍ଟ କରିକି ଯାଆନ୍ତୁ। ମୁଁ ଦେଖିଛି ବହୁତ ସାରା ପାର୍କରେ ଲୋକ ଆସନ୍ତି, ଏଇଟା ପୁରା ପାର୍କଟାକୁ ଗନ୍ଧିଆ କରିକି ପଳାନ୍ତି। ସୋ ସେ କାମଟା ପ୍ଲିଜ୍ କରିବେନି ଏଠି, କାହିଁକିନା ଏଇଟା ଆମ ପାର୍କ, ଆମେ ଆମ ଏନ୍ଜୟମେଣ୍ଟ ପାଇଁ ଆସିବା, ଫଟୋ ସୁଟ୍ ହଉ କି ପିଲାମାନଙ୍କ ଖେଳ ପାଇଁ ହଉ, ଆମେ ଆମ ଗୋଟେ କାମ ପାଇଁ ଆସିବା। ସୋ ସେଥିପାଇଁ ଆସିକି ଏଠି ଗନ୍ଧିଆ କି ଅଳିଆ କରିକି ଯିବାନି। ହୋପଫୁଲି ସବୁ ଡଷ୍ଟବିନ୍ ସବୁ ରହିବ, ସୋ ସେ ଡଷ୍ଟବିନ୍ ୟୁଜ୍ କରିବେ ଆଣ୍ଡ ପାର୍କଟାକୁ ବହୁତ ସୁନ୍ଦରରେ ୟୁଜ୍ କରିବେ। ଆମ ପାଇଁ ହେଇଛି ଆଣ୍ଡ ଆମେ ହିଁ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ଦରକାର।
ରେ ମୁଁ ବିଭୀଷଣ ନାୟକ, ପାର୍କରେ ଜଗୁଆ ହେଇଛି, ସଫାସୁତୁରା କରୁଛି।
ପାର୍କଟା କେମିତି କ'ଣ, ଭଲ ଲାଗୁଛି?
ଭଲ, ଭଲ ଅଛି।
ଭଲ ଅଛି। ସବୁ ଆସ୍କା ଲୋକ ଖୁସି ହେବେ ନା?
ଖୁସି।
ଦେଖିକି?
ଖୁସି ହେବେ, ସମସ୍ତେ ଖୁସି।
ଖୁସି ହେବେ ପୁରା।
ହଁ, ଏବେ ମାନେ ଆଗ ଟିକେ ପାର୍କ ଯୋଉ ପ୍ରକାର ହେଇଥିଲା, ଏବେକୁ ବର୍ତ୍ତମାନ ସମସ୍ତର ଖୁସି।
ହଁ ହଁ ଖୁସି ହେବେ ନାଇଁ?
ହଁ, ଆସିବା ପାଇଁ ଏଗ୍ରିନି ସବୁ ହେଉଛନ୍ତି। ଏବେ ବର୍ତ୍ତମାନ ଟିକେ କାମ ଚାଲିଛି, ଜାନୁଆରୀ 26ରେ ସବୁ କାମ ଫିନିସିଂ ହେବ ଜାନୁଆରୀ।
ଜାନୁଆରୀ ଶେଷ ସୁଦ୍ଧା ଖୋଲିଯିବ।
ଏକରେ। ହଁ।
ଆଚ୍ଛା, ଠିକ୍। ସୋ ଭିଡ଼ିଓଟା ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା ସେୟାର କରିବେ। ଯେବେ ପାର୍କଟା ଓପେନ୍ ହେବ, ନିଶ୍ଚୟ ଆସିବେ, ବୁଲିବେ, ଫ୍ୟାମିଲି ସହ ଆସନ୍ତୁ, ବହୁତ ହି ବଢ଼ିଆ ଟାଇମ୍ ସ୍ପେଣ୍ଡ କରିପାରିବେ ଏଠି ଆସିକି। ସୋ ଏଠି କ'ଣ କରୁଛ ତମେ?
ଆମେ କଲିକତାନୁ ଆସିଛୁ ଗଛ ଲଗେଇବାକୁ ପାର୍କ।
ଗଛ କେତେ ଦିନ ହେଲା ଏଠି କାମ ଚାଲିଛି?
ଆମର ହେଇଗଲା ବଛରେ ବର୍ଷରେ ହେଇଗଲା।
ବର୍ଷେ ହେଇଗଲାଣି ନା? ଏଇ ପାର୍କରେ ହିଁ ଚାଲିଛି ତମ କାମ?
ଏଇଟା।
ତମର ଏଇଠି କାମ କ'ଣ ରହୁଛି?
ଏବେ ଆମେ କଟାକଟି ହେଉଛି ଆଉ ଗଛ ଲଗାଉଛି।
ଗଛ ଲଗାଉଛ। ଆଚ୍ଛା, କ'ଣ କ'ଣ ସବୁ ଗଛ ଲାଗିଛି ଏଇଠି?
ଏଇଟା ବିଭିନ୍ନ ପ୍ରକାର ଗଛ ଅଛି।
କହିପାରିବ ନା ଗୁଡ଼ା ସବୁ?
ହଁ, କହିବ। ଫାଇକାସ୍ ଅଛି, ଆକ୍ଲିବା ଅଛି। ତାପରେ ତୁମାର ସ୍ପାଇଡର ଅଛି। ଏବେ ଆଉ ତ ପୁରା ଟୋଟାଲ ନାମ କରିପାରିବିନି।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଆକ୍ଚୁଆଲି ଏଇ ଯୋଉ ଷ୍ଟାଚ୍ୟୁଟା କରିଛନ୍ତି ଘାସର, ଏଇଟା କୋଲକାତାରୁ ନେଇକି ଆସିଛ?
ଏଇଟା କଲିକତାରୁ। କୋଲକାତାରୁ।
ନେଇକି ଆସିଛ ନା ଏଇଠି ବନା ହେଇଛି?
ନାଇଁ, ଏଇଟା ଧୋଇକି ସେଠି ବନେଇଛି, ଏଠି ଗେଟ୍ଟା ହେଇଛି ଆମର। ଆଉ ଏଇଟା ସବୁ କଲିକତାରୁ ଆସିଛି।
କୋଲକାତାରୁ ଆସିଛି ଏଇଟା।
ରେଡ଼ି ହେଇକି ଆଇଛି।
ଏଇ ଜିନିଷଟା ଏଣ୍ଟ୍ରାନ୍ସ ସାମ୍ନାରେ ବହୁତ ହି ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ହାଟପଦାରେ ଯେଉଁ ନୂଆ ଗୋଟେ, ହଁ, କ'ଣ, ସୋ ଆସ୍କା ହାଟପଦାରେ ଯେଉଁ କରୋନେସନ୍ ପାର୍କ ଅଛି, ଯେଉଁଟାକି 1903 ମସିହାରେ ଆସ୍କାରେ ପ୍ରତିଷ୍ଠିତ ହେଇଥିଲା। ପ୍ରତିଷ୍ଠିତ। ଏବେ ପଛପଟେ କାମ ବି ଚାଲିଛି, ସୋ ହାଲକା ନଏଜ୍ ବି ଆସିବ। ଏଇ ଯେଉଁ ମେସିନ୍ଟା ଚାଲିଛି, ଆର ନଏଜ୍ ବି ଆସିବ। ଏନିୱେଜ୍, ବହୁତ ବଢ଼ିଆ ଚାଲିଛି କାମ ସବୁ, ସମସ୍ତେ ଲାଗିଛନ୍ତି ଏଇ କାମ କରିବା ପାଇଁ।